ଆପଣଙ୍କୁ ଗୋଟେ ବହୁତ ଜବରଦସ୍ତ ରେସିପି ଦେଖେଇବାକୁ ଚାହୁଁଛି। ଏକଦମ ନୂଆ ରେସିପି, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ଟ୍ରାଏ କରନ୍ତୁ। ବନେଇବାକୁ ବି ବେଶୀ ସମୟ ଲାଗିବନି, ମାତ୍ର 5 ମିନିଟରେ ବନେଇକି ଏଇଟା ରେଡି ହେଇଯିବ। ମୁଁ ପ୍ରତୀକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ଗୋଟେ ବଲ୍ ଭିତରେ ଆମେ ଗୋଟେ କପ୍ର ଅଟା ନେଇଯିବା। ସେଥିରେ ଦେଇଦେବା ଅଳ୍ପ କିଛି ଲୁଣ, ଗୋଟେ ଚାମଚର ଆଡ୍ କରିଦେବା କୌଣସି ଖାଇବା ତେଲ। ତେଲ ଭିତରେ ସୋରିଷ ତେଲ ଛଡ଼ା ଅନ୍ୟ ତେଲ ନେବେ। ଏଥିରେ ଆପଣ ଘିଅ ମଧ୍ୟ ଆଡ୍ କରିପାରନ୍ତି। ଏହିପରି ତାକୁ ଭଲରେ ହାତରେ ଆମେ ପ୍ରଥମେ ଘଷିଦେବା, ଯେମିତି ଏଇଟା ଅଟାରେ ଭଲ ଭାବରେ ମିଶିଯିବ। ହାତରେ ଭଲ ଭାବରେ ମଳିକି ଆମେ ତେଲଟା ଅଟାରେ ମିଶାଇ ସାରିଲେଣି। ଏଇଠି ଦେଖନ୍ତୁ, ଯେମିତି ମୁଁ ମୁଠା କରୁଛି ନା, ଏଇଟା ଗୋଟେ ଟାଇପ୍ର ମୁଠା ହେଇଯାଉଛି। ବାସ୍, ଏଇ ଟାଇପ୍ର ଆପଣଙ୍କୁ କରିବାର ଅଛି। ନେକ୍ସଟ ଆମେ ସେଥିରେ ହାଫ୍ କପ୍ର ମୋଟାମୋଟି ପାଣି ଅଳ୍ପ ଅଳ୍ପ ଦେଇକି ଯେମିତି ଅଟା ଚକଟୁ ସେଇଭଳିଆ ଚକଟିବା। ମୋଟାମୋଟି 2ରୁ 3 ମିନିଟ୍ ଆମେ ଅଟାକୁ ଦଳିଲା ପରେ ଆମର ଗୋଟେ do ready ହେଇଯାଇଛି। ୟାକୁ 10ରୁ 15 ମିନିଟ୍ ଆମେ କଭର କରିକି ରେଷ୍ଟ ନେବାକୁ ଛାଡ଼ିଦେବା। ମୋଟାମୋଟି 15 ମିନିଟ୍ ହେଇଯାଇଛି। କଭର କାଢ଼ିକି ଗୋଟେ ଥର ଚେକ୍ କରିଦେବା। ଆମର ଅଟାର ଡୋଟା ବହୁତ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ଆମ ନେକ୍ସଟ ଷ୍ଟେପକୁ। ଗୋଟେ କପ୍ର ବୁଟ ଡାଲି ଆମେ ଭଲ ଭାବରେ ଧୋଇକି ଏଠି ନେଇଯାଇଛେ। ସେଥିରେ ଆଡ଼୍ କରିଦେବା କିଛି ପାଣି। ୟାକୁ ଗୋଟେ ଘଣ୍ଟା ପୂର୍ବରୁ ଆମେ ବତୁରେଇ ଦେବା। ବୁଟ ଡାଲିଟି ବତୁରି ଯିବା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଏଇ ବୁଟ ଡାଲି ଗୁଡ଼ିକ ନେଇଯିବା। ସେଥିମଧ୍ୟରେ ଆଡ଼୍ କରିଦେବା ଛୋଟ କଟାଯାଇଥିବା 4 କୁଲାର ରସୁଣ। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚର ଚାଟ୍ ମସଲା ଗୁଣ୍ଡ। ଚାଟ୍ ମସଲା ଜାଗାରେ ଲେମ୍ବୁ ରସ ମଧ୍ୟ ଗୋଟେ ଚାମଚ ଦେଇପାରନ୍ତି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ର କଭର ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଇଟା ବଢ଼ିଆ ସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ନେକ୍ସଟ ୟାକୁ ଟ୍ରାନ୍ସଫର କରିଦେବା ଗୋଟେ ବଲ୍ ଭିତରେ। ୟା ମଧ୍ୟରେ ଆମେ ଆଡ଼୍ କରିବା 2 ଚାମଚର ଛୋଟ କଟାଯାଇଥିବା ପିଆଜ। ନେକ୍ସଟ ଆଡ଼୍ କରିଦେବା ଛୋଟ କଟାଯାଇଥିବା ଧନିଆ ପତ୍ର। ଏବେ ଆଡ଼୍ କରିଦେବା ଛୋଟ କଟାଯାଇଥିବା ହାଫ୍ ଚାମଚର କଞ୍ଚା ଲଙ୍କା। ଯଦି ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଆଭଏଡ଼ କରିପାରନ୍ତି। ଏବେ ଦେଇଦେବା 1/4 ଟି ସ୍ପୁନ୍ର ହଳଦୀ। ହଳଦୀ ଦେଲେ ରଙ୍ଗ ଟିକେ ଭଲ ଆସେ। ନେକ୍ସଟ ଆମେ ଆଡ଼୍ କରିଦେବା ହାଫ୍ ଚାମଚର ଗୋଟା ଜିରା। ଗୋଟା ଜିରାରେ ଫ୍ଲେଭର ଭଲ ଆସିବା ସହିତ ଆପଣଙ୍କର ହଜମ ମଧ୍ୟ ଭଲ ହୁଏ। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଏବେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ବର୍ତ୍ତମାନ ସବୁ ଗୁଡ଼ିକ ବଢ଼ିଆରେ ଆମେ ମିଶାଇଦେବା। ମୁଁ ଏଠି ବେଶୀ ଜିନିଷ ପକେଇନି, କାହିଁକିନା ବହୁତ କମ୍ ସାମଗ୍ରୀରେ ଆପଣଙ୍କର ବହୁତ କମ୍ ସମୟରେ ଗୋଟେ ରେସିପି ମୋତେ ଦେଖିବାର ଥିଲା। ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ିକ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଆଡ଼୍ ନ କଲେ ବି ଏହା ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଏହାକୁ ଭଲରେ ଆମେ ଗୋଳେଇ ଦେଇଛେ, ଏହାକୁ ସାଇଡ଼୍ କରିକି ରଖିଦେବା। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ଗୋଟେ ବେଲଣା ପେଡ଼ି ନେଇଛେ, ତା ସହିତ କାଠି। ନେକ୍ସଟ ଆମେ ଗୋଟେ ବଡ଼ ଅଟା ଗୁଳା ନେଇଯିବା। ତାକୁ ଏହିପରି ଭାବରେ ଗୋଲ କରିକି ଯେମିତି ନର୍ମାଲ ଆମେ ରୁଟି ବେଲୁ ନା, ସେଇପରି ଭାବରେ ୟାକୁ ବେଲିଦେବା। ସମାନ ଥିକନେସର ଆମେ ଗୋଟେ ବଡ଼ ରୁଟି ଏଠାରେ ତିଆରି କରିଦେଇଛେ। 1ରୁ 2 ଚାମଚ ୟା ଭିତରେ ଦେଇଦେବା ବୁଟ ଡାଲିର ବନେଇଥିବା ଏଇ ପୁରଟିକୁ। ଯାହା ବୁଟ ଡାଲିର ଏଇ ମିଶ୍ରଣଟିକୁ ଦବା ସମୟରେ ୟାକୁ ଗୋଟେ ସାଇଡରେ ହିଁ ଦବା, ଏ କଥାଟାକୁ ଟିକେ ଧ୍ୟାନ ରଖିବେ। ନେକ୍ସଟ ୟାକୁ ଏହିପରି ଭାବରେ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିବା ସମୟରେ ୟାର ଗୋଟେ ସାଇଡରେ ପାଣି ଦେଇଦେବା। ପାଣି ଦେଲେ ଏଇଟା ବଢ଼ିଆ ସେ ସିଲ୍ ହେଇଯିବ ଆଉ ଏଇ ଜଳଖିଆଟି ବନେଇବା ସମୟରେ ଏଇଟା ଖୋଲିଯିବନି। ତେଣୁ ସାଇଡରେ ଟିକେ ଟିକେ ପାଣି ଆଡ୍ କରିକି ୟାକୁ ଲଗେଇଦେବେ, ଯାହାଦ୍ୱାରା ଯେତେବେଳେ ଆମେ ଜଳଖିଆଟିକି ପ୍ରସ୍ତୁତ କରିବା ସେଇ ସମୟରେ ଏଇଟା ଖୋଲିବନି। ୟାକୁ ଆଉ ଟିକେ ଭଲରେ ସିଲ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ଗୋଟେ ଫୋର୍କରେ ମଧ୍ୟ ୟାକୁ ଟିକେ ଟିକେ ଚାପି ଚାପି ଦେବେ। ବାସ୍, ବଢ଼ିଆ ସେ ଆମର ଏଇଟା ଲାଗିଗଲା। ଗୋଟେ ଚିକାଳିଆ ବଡ଼ ଜାଗାରେ ପାଣି ଗରମ କରିବାକୁ ଆମେ ଆଗରୁ ବସେଇ ଦେଇଛେ। ପାଣିଟିକୁ ଫୁଟିବାକୁ କିଛି ସମୟ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ପାଣିଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ୟାକୁ ହାଲକା ହାତରେ ଆରାମସେ ଉଠେଇବେ, ଏଟିକୁ ଦେଇଦେବା ତା ଭିତରେ। ଭଲ ଭାବରେ ଏଇ ଫୁଟା ପାଣି ଭିତରେ ୟାକୁ ଦେଇକି କିଛି ସମୟ ସିଝେଇ ଦେବା। ୟାକୁ ଏହିପରି ଭାବରେ 2ରୁ 3 ମିନିଟ୍ ଗୋଟେ ଢାଙ୍କୁଣୀ ଦେଇକି ଆମେ କିଛି ସମୟ ସିଝିବାକୁ ଏଇ ଫୁଟା ପାଣି ଭିତରେ ଛାଡ଼ିଦେବା। 2 ମିନିଟ୍ ପରେ ଗୋଟେ ଥର ଢାଙ୍କୁଣୀ ଖୋଲିକି ଦେଖିଦେବା ୟା କଣ୍ଡିସନ କ'ଣ। ଏ କାଫି ଆଗ ଅପେକ୍ଷା ଏଇଟା ଦେଖିପାରୁଛନ୍ତି ଫୁଲି ଯାଇଛି, ସାଇଜରେ ଟିକେ ବଡ଼ ହେଇଯାଇଛି। ୟାକୁ ଆଉ ବେଶୀ ସିଝେଇବାନି, ଗୋଟେ ବଡ଼ ପ୍ଲେଟ୍ରେ ୟାକୁ କାଢ଼ିଦେବା। ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍ ମଧ୍ୟରେ ଆମେ କାଢ଼ିକି ଏହିପରି ଭାବରେ ଛୁରୀ ସାହାଯ୍ୟରେ ସର ସର କରିକି ୟାକୁ କାଟିଦେବା।
ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କଡ଼େଇ ବସେଇ ଦେଇଛେ ଆଉ ତା ମଧ୍ୟରେ ଦେଇଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲଟିକୁ ଭଲ ଭାବରେ କଡ଼େଇ ଭିତରେ ଆମେ ସ୍ପ୍ରେଡ୍ କରିଦେବା। ତେଲଟିକୁ ଭଲ ଭାବରେ ଗରମ ହେଇଯିବା ପରେ ତା ମଧ୍ୟରେ ଆଡ଼୍ କରିଦେବା ହାଫ୍ ଚାମଚର ଗୋଟା ସୋରିଷ। ସୋରିଷ ଗୁଡ଼ିକ ବଢ଼ିଆ ସେ ଫୁଟିଯିବାକୁ ଟିକେ ସମୟ ଦେବା। ନେକ୍ସଟ ଛୋଟ କଟା ଯାଇଥିବା କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିଦେବା। ଏଇ ଯେଉଁ ସରୁ ସରୁ କରି କାଟିକି ଆମେ ଯେଉଁ ପିସେସ୍ ତିଆରି କରିଥିଲେ, ତାକୁ ଏଇ କଡ଼େଇ ଭିତରେ ଏବେ ଦେଇଦେବା। ନେକ୍ସଟ ଆମେ ୟା ଭିତରେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ର ନାଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଆମ ଜଳଖିଆର ଟେଷ୍ଟ ବହୁତ ହି ଭଲ କରିବ। ଏବେ ଆଡ଼୍ କରିଦେବା ଏଥିରେ କିଛି ଲୁଣ। ଭଲ ଭାବରେ ଆମେ ୟାକୁ ଓଲଟ ପାଲଟ କରିକି ଭାଜିଦେବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବାସ୍, ରେଡ଼ି ହେଇଗଲା ଆମର ଝଟପଟ 5 ମିନିଟ୍ ଭିତରେ ମଜେଦାର ଜଳଖିଆ। ଆପଣ ଏହିପରି ଗୋଟେ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଟମାଟୋ ସସ୍ କିମ୍ବା ଦହିରେ ସର୍ଭ କରନ୍ତୁ, ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଦେଖା ହବ ଓଡ଼ିଆ ରେସିପିରେ ଆଉ ଏକ ନୂଆ ମଜେଦାର ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye. Please ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।